କି ନବମ ଓ ଦଶମ ପିଲା ଖାଇବେ ମଧ୍ୟାହ୍ନ ଭୋଜନ। କେଜିରୁ ପିଜି ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷା ବ୍ୟବସ୍ଥା। ଡ୍ରପ୍ ଆଉଟ୍ ରୋକିବା କ୍ଷେତ୍ରରେ ବ୍ୟାପକ ପଦକ୍ଷେପ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ମାଳମାଳ ତ୍ରୁଟି ରାଜ୍ୟ ସରକାରଙ୍କୁ ଅଡୁଆରେ ପକାଇଥିବା ବେଳେ ଏହାର କୌଣସି ସ୍ଥାୟୀ ସମାଧାନର ବାଟ ଫିଟିନାହିଁ। ମାତ୍ର ସରକାର ଏହା ଉପରେ ଅଧିକ ଗୁରୁତ୍ୱ ନ ଦେଇ ଗୋଟିଏ ପରେ ଗୋଟିଏ ନୂଆ ପଦକ୍ଷେପ ନେଇ ଚାଲିଛନ୍ତି। ଏବେ ସରକାର ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବା ପାଇଁ ନିଷ୍ପତ୍ତି ନେବା ସହ କେଜିରୁ ପିଜି ଯାଏଁ ନିଃଶୁଳ୍କ ଶିକ୍ଷା ଯୋଗାଇ ଦେବାକୁ ଯୋଜନା କରିଛନ୍ତି। ଏଭଳି ନିଷ୍ପତ୍ତି ଉପରେ ରାଜ୍ୟ କ୍ୟାବିନେଟ୍ର ମୋହର ମଧ୍ୟ ବାଜିଛି। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ହୋଇଥିଲା କ୍ୟାବିନେଟ୍ ବୈଠକ। ଏଥିରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ବେଶ୍ କିଛି ସମୟ ଆଲୋଚନା କରାଯାଇଥିଲା। ଶେଷରେ ନିଷ୍ପତ୍ତି ନିଆଯାଇଥିଲା ଯେ ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା, କିନ୍ତୁ ଏଥର ନବମ ଦଶମ ଶ୍ରେଣୀ ପିଲାଙ୍କୁ ମଧ୍ୟ ମଧ୍ୟାହ୍ନ ଭୋଜନ ଦିଆଯିବ। ସେହିପରି ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନାରେ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରେ କେଜିରୁ ପିଜି ଯାଏଁ ନିଃଶୁଳ୍କ ଶିକ୍ଷାଦାନ ଦିଆଯିବ। ଏଥିପାଇଁ ସରକାର 5467 କୋଟି 55 ଲକ୍ଷ ଟଙ୍କା ଖର୍ଚ୍ଚ କରିବେ। ପୂର୍ବରୁ କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନିଃଶୁଳ୍କ ଶିକ୍ଷା ବ୍ୟବସ୍ଥା ଥିବାବେଳେ ଏଣିକି ଏହାର ଆକାର ପ୍ରକାର ଟିକେ ବଢ଼ାଇ ଦିଆଯିବ। ବିଶେଷ କରି 2026-27 ଶିକ୍ଷାବର୍ଷରୁ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲରେ ନବମରୁ ଦ୍ୱାଦଶ ଶ୍ରେଣୀ ଏବଂ ସରକାରୀ ବିଶ୍ୱବିଦ୍ୟାଳୟ ଓ ସରକାରୀ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ ନିୟମିତ ସ୍ନାତକ, ସ୍ନାତକୋତ୍ତର ପାଠ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ନାମଲେଖା ଫିସ୍ ଆଉ ନିଆଯିବ ନାହିଁ। ମାତ୍ର ଯୋଜନାରେ ସ୍ୱୟଂ ଅର୍ଥପୋଷିତ, ବୃତ୍ତିଗତ ଏବଂ ବୈଷୟିକ ପାଠ୍ୟକ୍ରମ ସାମିଲ କରାଯାଇ ନଥିବା ସୂଚନା ମିଳିଛି। Bureau report, SME City News.